ଘରର ଚାରିକାନ୍ଥ ଭିତରେ ସୀମିତ ଥିଲେ, ହେଲେ ଆଜି ନିଜେ ସେମାନେ ସ୍ୱାବଲମ୍ବୀ। ହାତ ତିଆରି ପାରମ୍ପରିକ ଆଖୁ ବଡ଼ି ଓ ଭିନ୍ନ ରାକ୍ଷୀ ପାଇଁ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସଫଳ ଓ ସ୍ୱାବଲମ୍ବୀ ମହିଳା ଏସ୍ଏଚ୍ଜି ଭାବେ ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆସନ୍ତୁ ଭେଟିବା ବଲାଙ୍ଗୀର ଜିଲ୍ଲା ଲୋଇସିଂହା କୁସମେଲ ଗାଁର ମହିଳାମାନଙ୍କୁ।
ଏମାନେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା କୁସମେଲ ଗାଁର ମହିଳା। କିଏ ହାତରେ ଧାନ ଧରିଛନ୍ତି, କିଏ ମାଳି ଗୁନ୍ଥୁଛନ୍ତି, ଆଉ କିଏ କାଗଜରେ ଅଠା ଲଗାଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁ ପଞ୍ଚଶସ୍ୟରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରାକ୍ଷୀ। ମା ଶକ୍ତିରୂପା ସ୍ୱୟଂ ସହାୟିକା ଗୋଷ୍ଠୀ 2019ରେ ଭୁବନେଶ୍ୱରରେ ମିଶନ ଶକ୍ତି ମେଳାରେ ଯୋଗ ଦେଇଥିଲା। ନିଜର ହାତ ତିଆରି ଆଖୁ ବଢ଼ି ପାଇଁ ପ୍ରଶଂସା ସାଉଁଟିଥିଲେ ମହିଳାମାନେ। ମେଳାରେ 6 ଲକ୍ଷ ଟଙ୍କାର ଆଖୁ ବଡ଼ି ବିକ୍ରି କରିବା ସହ ବିଦେଶୀ ପର୍ଯ୍ୟଟକଙ୍କ ମନ ଜିଣିଥିବାରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ଆମେ ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଟା ପଞ୍ଚଶସ୍ୟରେ ରାକ୍ଷୀ ବନାଉଛୁ। ତାପରେ ତ୍ରିରଙ୍ଗା ପତାକାର ବି ରାକ୍ଷୀ ବନେଇଛୁ। ତା ଏଇଟା ଲକଡାଉନ୍ ସଟଡାଉନ୍ ହେଇଗଲା ସାର୍, ସେଥିପାଇଁ ବାହାରକୁ ମାର୍କେଟିଂ ହେଇପାରିନି। ଗାଁରେ ମା ଭାଇ ଭଉଣୀମାନେ ଯାହା ନେଉଛନ୍ତି ନେଉଛନ୍ତି, ଆଉ ଟିକେ ବାହାରେ ଯଦି ମାର୍କେଟିଂ ହେଇଥାନ୍ତା ବୋଲେ ଆଉ ତ ବଢ଼ିଆ ହେଇଥାନ୍ତା।
ଆମର ଇନୋଭେଟିଭ୍ ଦ୍ରବ୍ୟ ଗୋଟେ ଆମେ ଆଖୁ ବଡ଼ି ତିଆରି କରୁଛୁ। ଆଖୁ ବଡ଼ିରେ ଆମେ ମିଶନ ଶକ୍ତି ମେଳାରେ ଭୁବନେଶ୍ୱରକୁ ଯାଇଥିଲୁ। ସେଠି ଆମର 6 ଲକ୍ଷ ଆମର ସେଲିଂ ହେଇଥିଲା। ଆଉ ସେ ବାବଦରେ ନେଇକି ଆମକୁ CM sir ଆମକୁ ପ୍ରାଇଜ୍ ଦେଇଛନ୍।
ମିଶନ ଶକ୍ତି ବିଭାଗ ପକ୍ଷରୁ ଏମାନଙ୍କୁ ବିଭିନ୍ନ ସମୟରେ ମେଳା ମହୋତ୍ସବରେ ସୁଯୋଗ ଦିଆଯାଇ ଉତ୍ପାଦନ ସାମଗ୍ରୀ ବିକ୍ରି କରାଯାଉଥିବା କହିଛନ୍ତି ଲୋଇସିଂହା ସିଡିପିଓ। ଘରର ଚାରିକାନ୍ଥରେ ରହିଥିଲେ, ହେଲେ ଏବେ ପାରମ୍ପରିକ ବଡ଼ି ସେମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ବିଭିନ୍ନ ପ୍ରକାର ସରଞ୍ଜାମ ଗୁଡ଼ାକ, ଯେଉଁଟା ହେଲା ସ୍କୁଲ ପୋଷାକ, ଆଖୁ ବଡ଼ି ହେଲା, ଆଉ ମାସ୍କ ସିଲେଇ। ଏବେ ସେମାନେ 2 ବର୍ଷ ହେଲା ରାକ୍ଷୀ ବ୍ୟବସାୟ କରୁଛନ୍। ସରକାରଙ୍କର ତରଫରୁ କିଛି ସାହାଯ୍ୟ ଆଉ ଟିକେ ମିଳନ୍ତା, ତାହେଲେ ଏମାନେ ଆଉ ଟିକେ ଆଗକୁ ବଢ଼ିପାରିବେ।
ତାଙ୍କ ପାଇଁ ଆମେ ଚିନ୍ତା କରିଛୁ, MSME ଜରିଆରେ ତାଙ୍କର କ୍ଷୁଦ୍ର ଶିଳ୍ପ ଗୋଟେ ଗଠନ କରିବା ପାଇଁ ଆଗକୁ ଯୋଗାଯୋଗ ଚାଲିଅଛି ଏବଂ ସେଇଥିରେ ସେମାନେ ଯେପରି ଉପକୃତ ହେବେ ସେଇଟା ଚାହୁଁଛୁ ଆମେ। ଆମର ହାତ ସଦାସର୍ବଦା ସେମାନଙ୍କ ସହିତ ରହିଛି।
ରାକ୍ଷୀ, ଆଖୁବଡ଼ି ଛଡ଼ା ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ସିଲାଇବା, ମାସ୍କ ତିଆରି କରିବା, ବିଭିନ୍ନ ପର୍ବପର୍ବାଣୀରେ ଭଳିକି ଭଳି ପିଠା ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମା ଶକ୍ତିରୂପା ଏସ୍ଏଚ୍ଜିର ମହିଳା। ବଲାଙ୍ଗୀର ଜିଲ୍ଲା କୁସମେଲ ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।